ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବିସି ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ପରିବାର ଜୁସ୍ ପିଇଲେ ହାର୍ଟ ସବୁବେଳେ ସୁସ୍ଥ ରହେ? ଅପସନ୍ ଏ ଭେଣ୍ଡି, ଅପସନ୍ ବି ବାଇଗଣ, ଅପସନ୍ ସି କଲରା, ଅପସନ୍ ଡି ବିଟ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବିଟ୍। ବିଟ୍ର ଜୁସ୍ ପିଇଲେ ହାର୍ଟ ସବୁବେଳେ ସୁସ୍ଥ ରହେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ ଅଭାବରୁ ଦାନ୍ତ ହଳଦିଆ ରଙ୍ଗ ହୋଇଯାଏ? ଅପସନ୍ ଏ vitamin C, option B vitamin D, option C vitamin B, option D vitamin A. ଏହାର ସଠିକ୍ ଉତ୍ତରଟି ହେଉଛି ଭିଟାମିନ୍ ଡି। ଭିଟାମିନ୍ ଡି ଅଭାବରୁ ଦାନ୍ତ ହଳଦିଆ ରଙ୍ଗ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଚକୋଲେଟ୍ ଖାଇବା ଦ୍ୱାରା ମରିଯାଏ? ଚାରୋଟି ଅପସନ୍ ରହିଛି। ଅପସନ୍ ଏ ମାଙ୍କଡ଼, ଅପସନ୍ ବି କୁକୁର, ଅପସନ୍ ସି ଘୁଷୁରୀ, ଅପସନ୍ ଡି ବିରାଡ଼ି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୁକୁର। କୁକୁର ଚକୋଲେଟ୍ ଖାଇବା ଦ୍ୱାରା ମରିଯାଏ। ପରବର୍ତ୍ତୀ ପ୍ରଶ୍ନ, ସବୁଦିନ କେଉଁ ଫଳ ଖାଇବା ଦ୍ୱାରା ଲିଭର ସୁସ୍ଥ ରହିଥାଏ? ଅପସନ୍ ଏ ସେଓ, ଅପସନ୍ ବି ଅଙ୍ଗୁର, ଅପସନ୍ ସି କଦଳୀ, ଅପସନ୍ ଡି ଡାଳିମ୍ବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସେଓ। ସବୁଦିନ ସେଓ ଖାଇବା ଦ୍ୱାରା ଲିଭର ସୁସ୍ଥ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ନାକରୁ ରକ୍ତ ଝରିଲେ କ'ଣ ପକାଇଲେ ତୁରନ୍ତ ବନ୍ଦ ହୁଏ? ଅପସନ୍ ଏ ଗଙ୍ଗାଜଳ, ଅପସନ୍ ବି ହଳଦୀ ଗୁଣ୍ଡ, ଅପସନ୍ ସି ଦୁବ ରସ, ଅପସନ୍ ଡି ଅଦା ରସ। ବର୍ତ୍ତମାନ ଆପଣଙ୍କ 5 ସେକେଣ୍ଡର ସମୟଟି ସମାପ୍ତ ହୋଇଯାଇଛି ଦର୍ଶକ ବନ୍ଧୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଦୁବ ରସ। ନାକରୁ ରକ୍ତ ଝରିଲେ ଦୁବ ରସ ପକାଇଲେ ତୁରନ୍ତ ବନ୍ଦ ହୁଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗ ହୋଇଥିବା ବ୍ୟକ୍ତି କଦଳୀ ଖାଇବା ଉଚିତ ନୁହେଁ? ଅପସନ୍ ଏ ରକ୍ତଚାପ, ଅପସନ୍ ବି ସୁଗାର, ଅପସନ୍ ସି ଚର୍ମ ରୋଗ, ଅପସନ୍ ଡି ଶ୍ୱାସ ରୋଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶ୍ୱାସ ରୋଗ। ଶ୍ୱାସ ରୋଗ ହୋଇଥିବା ବ୍ୟକ୍ତି କଦଳୀ ଖାଇବା ଉଚିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଗରମ କ୍ଷୀର ପିଇବା ପରେ କ'ଣ ଖାଇବା ଉଚିତ ନୁହେଁ? ଅପସନ୍ ରହିଛି। ଅପସନ୍ ଏ ପିଆଜ, ଅପସନ୍ ବି ପାଣି, ଅପସନ୍ ସି ମାଂସ, ଅପସନ୍ ଡି ପଖାଳ। ଏହି ପ୍ରଶ୍ନଟିର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପାଣି। ଗରମ କ୍ଷୀର ପିଇବା ପରେ ପାଣି ପିଇବା ଉଚିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ଦୁନିଆରେ କେଉଁ ଜୀବର ସଂଖ୍ୟା ସବୁଠାରୁ ଅଧିକ ଅଟେ? ଅପସନ୍ ଏ ମାଛି, ଅପସନ୍ ବି ମୂଷା, ଅପସନ୍ ସି ମଶା, ଅପସନ୍ ଡି ମାଛ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମାଛ। ମାଛ ସବୁଠାରୁ ଦୁନିଆରେ ଅଧିକ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସର୍ବପ୍ରଥମେ କରୋନା ଟୀକା ବାହାର କରିଥିଲା? ଅପସନ୍ ଏ କାନାଡ଼ା, ଅପସନ୍ ବି ଚୀନ, ଅପସନ୍ ସି ରୁଷିଆ, ଅପସନ୍ ଡି ଜାପାନ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରୁଷିଆ।
ରୁଷିଆ ଦେଶ ସର୍ବପ୍ରଥମେ କରୋନା ଟୀକା ବାହାର କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ଫ୍ରିଜରେ କେଉଁ ଫଳ ରଖିଲେ ତାହା ବିଷ ହୋଇଥାଏ? ଅପସନ୍ ଏ ନାସପାତି, ଅପସନ୍ ବି ଅଙ୍ଗୁର, ଅପସନ୍ ସି ତରଭୁଜ, ଅପସନ୍ ଡି କମଳା। ବର୍ତ୍ତମାନ ଆପଣଙ୍କ 5 ସେକେଣ୍ଡର ସମୟଟି ସମାପ୍ତ ହୋଇଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତରଭୁଜ। ଫ୍ରିଜରେ ତରଭୁଜ ରଖିଲେ ତାହା ବିଷ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟକ୍ତି ପାଣି ନ ପିଇ କେତେ ଦିନ ପର୍ଯ୍ୟନ୍ତ ବଞ୍ଚିପାରିବ? ଅପସନ୍ ଏ 5 ଦିନ, ଅପସନ୍ ବି 4 ଦିନ, ଅପସନ୍ ସି 6 ଦିନ, ଅପସନ୍ ଡି 9 ଦିନ। ଏହି ପ୍ରଶ୍ନଟିର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 5 ଦିନ। ଜଣେ ବ୍ୟକ୍ତି ପାଣି ନ ପିଇ 5 ଦିନ ପର୍ଯ୍ୟନ୍ତ ବଞ୍ଚିପାରିବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ସବୁଠାରୁ ଶୀଘ୍ର ଖରାପ ହୁଏ? ଅପସନ୍ ଏ ସେଓ, ଅପସନ୍ ବି ଗାଜର, ଅପସନ୍ ସି କମଳା, ଅପସନ୍ ଡି ଅମୃତଭଣ୍ଡା। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅମୃତଭଣ୍ଡା। ଅମୃତଭଣ୍ଡା ଶୀଘ୍ର ଖରାପ ହୁଏ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ଦହି ସହିତ କ'ଣ ଖାଇଲେ ମଣିଷର ଶକ୍ତି ବଢ଼ିଥାଏ? ଅପସନ୍ ଏ ବାଦାମ, ଅପସନ୍ ବି ଟମାଟୋ, ଅପସନ୍ ସି କଦଳୀ, ଅପସନ୍ ଡି ଚୁଡ଼ା। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବାଦାମ। ଦହି ସହିତ ବାଦାମ ଖାଇଲେ ମଣିଷର ଶକ୍ତି ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ଲିପଷ୍ଟିକ୍ ଲଗାଇଲେ କେଉଁ ରୋଗ ହୋଇଥାଏ? ଚାରୋଟି ଅପସନ୍ ରହିଛି। ଅପସନ୍ ଏ ମଳକଣ୍ଟକ, ଅପସନ୍ ବି ଅର୍ଶ, ଅପସନ୍ ସି କ୍ୟାନ୍ସର, ଅପସନ୍ ଡି ଯକ୍ଷ୍ମା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କ୍ୟାନ୍ସର। ଅଧିକ ଲିପଷ୍ଟିକ୍ ଲଗାଇଲେ କ୍ୟାନ୍ସର ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ଚିନି ଖାଇଲେ ମଣିଷର କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଉଚ୍ଚତା, ଅପସନ୍ ବି ରକ୍ତ, ଅପସନ୍ ସି ଓଜନ, ଅପସନ୍ ଡି ଜ୍ଞାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରକ୍ତ। ଅଧିକ ଚିନି ଖାଇଲେ ମଣିଷର ରକ୍ତ ଶୀଘ୍ର ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ସକାଳୁ କେଉଁ ଦୁଇଟି ପତ୍ର ଖାଇଲେ ସୁଗାର ନିୟନ୍ତ୍ରଣରେ ରହିଥାଏ? ଅପସନ୍ ଏ ଇନ୍ସୁଲିନ୍ ପ୍ଲାଣ୍ଟ, ଅପସନ୍ ବି କମଳା ପତ୍ର, ଅପସନ୍ ସି ବେଲପତ୍ର, ଅପସନ୍ ଡି ଅଶ୍ୱଗନ୍ଧା ପତ୍ର। ଫ୍ରେଣ୍ଡସ୍, ଏହି କ୍ୱେଶ୍ଚନଟିର ଆନ୍ସର୍ଟି ଜାଣିବା ପୂର୍ବରୁ ଆପଣମାନଙ୍କୁ ଆମ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଇନ୍ସୁଲିନ୍ ପ୍ଲାଣ୍ଟ ପତ୍ର। ସକାଳୁ ଇନ୍ସୁଲିନ୍ ପ୍ଲାଣ୍ଟ ପତ୍ର ଖାଇଲେ ସୁଗାର ନିୟନ୍ତ୍ରଣରେ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଅର୍କକ୍ଷେତ୍ର କାହାକୁ କୁହାଯାଏ? Option A Khordha, option B Konark, option C Jajpur, option D Puri. ଦର୍ଶକ ବନ୍ଧୁ, ଏହି କ୍ୱେଶ୍ଚନଟିର ଆନ୍ସର୍ଟି ମୁଁ ଆପଣମାନଙ୍କ ପାଇଁ ରଖିଛି। ଆପଣମାନେ ଯଦି ଏହାର ଆନ୍ସର୍ଟି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।